ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପକୁ ନେଇକି, ଯାହାକି ଅଧିକ ଘନୀଭୂତ ହୋଇକି ଏକ ସାଇକ୍ଲୋନ୍ ବା ଏକ ବାତ୍ୟା ରୂପ ମଧ୍ୟ ନେଇପାରେ, ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କଲେଣି। ଗତକାଲି ପାଖରୁ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ଅଲରେଡ଼ି ସୃଷ୍ଟି ହୋଇସାରିଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, ଯାହାକି ଆସନ୍ତା କିଛି ଘଣ୍ଟା ମଧ୍ୟରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଲଘୁଚାପଟି ଅଧିକ ଘନୀଭୂତ ହୋଇକି ତାହା ଏକ ୱେଲମାର୍କ ଲୋ ପ୍ରେସର ବା ସ୍ପଷ୍ଟ ଦୃଶ୍ୟରେ ପରିଣତ ହେବ। ପରେ ପରେ ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ବା ଅବପାତ, ଗଭୀର ଅବପାତ ରୂପ ନେଲା ପରେ ବର୍ତ୍ତମାନ ଯାହା କିଛି ଆକଳନ କଲେଣି କିଛି ୱେଦର ଫୋରକାଷ୍ଟ ମଡେଲ ମାନେ କି ଏକ ସାଇକ୍ଲୋନ୍ ବା ଏକ ବାତ୍ୟାରେ ମଧ୍ୟ ପରିଣତ ହୋଇପାରେ। ବାତ୍ୟାର ଦିଗ ବର୍ତ୍ତମାନ ଯାହା କିଛି ସୂଚାଉଛନ୍ତି କି ମିଆଁମାର, ବାଂଲାଦେଶ ଆଡ଼କୁ ଯାଇପାରେ, ଯଦି ରିକର୍ଭ କଲା, ତାମାନେ ଯଦି ସେ ବୁଲିଲା। ଯଦି ରିକର୍ଭ ନ କରିକି ସିଧା ଆସିଲା, ତାହେଲେ ପୂର୍ବ ଭାରତ ଆଡ଼କୁ ଆସିପାରେ, ଆମ ଓଡ଼ିଶା ମୁହାଁ ମଧ୍ୟ ହେଇପାରେ, ଯେମିତି 2019 ମସିହାରେ ଫନି ବାତ୍ୟା ଆମ ଓଡ଼ିଶାରେ ଆସିକି ପୁରୀରେ ଲ୍ୟାଣ୍ଡଫଲ୍ କଲା। ତ ପ୍ରକୃତରେ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, କେତେ ଅଧିକ ଘନୀଭୂତ ହେବ, ଡିପ୍ରେସନ୍, ଡିପ୍ ଡିପ୍ରେସନରେ ରହିବ ନା ତାହା ଏକ ବାତ୍ୟାରେ ପରିଣତ ହେବ, ଆଉ ଯଦି ବାତ୍ୟାରେ ପରିଣତ ହେଲା କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟା ରିଲେଟେଡ୍ ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅଲରେଡ଼ି ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଯାଇଛି, ଯାହାକି ଆସନ୍ତା କିଛି ଘଣ୍ଟା ମଧ୍ୟରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପୂର୍ବରୁ ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ ମାନେ ଯାହା କିଛି ଆକଳନ କରିଥିଲେ କି ଏହି ମାସ ପ୍ରଥମ ସପ୍ତାହରେ ବଙ୍ଗୋପସାଗରରେ ଏକ ସିଷ୍ଟମ ଫର୍ମେସନ୍ ହେବ, ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଅଧିକ ଘନୀଭୂତ ହୋଇକି ଏକ ବାତ୍ୟା ରୂପ ମଧ୍ୟ ନେଇପାରେ ବୋଲି ECMWF, European ପାଣିପାଗ ବିଜ୍ଞାନ କେନ୍ଦ୍ର ହେଉ କିମ୍ବା ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏକ୍ୟୁୱେଦର ହେଉ କିମ୍ବା ଆପଣଙ୍କର windy.com ହେଉ, ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ GFS model ମଧ୍ୟ ହେଉ, ସମସ୍ତେ ଆକଳନ କରିଥିଲେ କି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ବହୁ ଅଧିକ ଘନୀଭୂତ ହୋଇକି ଏକ ଡିପ୍ ଡିପ୍ରେସନ୍ ବା ଏକ ଗଭୀର ଅବପାତ, ତାମାନେ ବାତ୍ୟାର ପୂର୍ବ ରୂପ କିମ୍ବା ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟାରେ ମଧ୍ୟ ପରିଣତ ହୋଇପାରେ। ତ ବର୍ତ୍ତମାନ ଗତକାଲି ସୁଦ୍ଧା ତାହାର ଆଶଙ୍କା କମ୍ ଥିଲା, କିନ୍ତୁ ଏଇଆ ମଧ୍ୟ ଆକଳନ କରିଥିଲେ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ କି ଏହା ଅବପାତ, ଗଭୀର ଅବପାତ ରୂପ ମଧ୍ୟ ନେଇପାରେ। ଆଇଏମ୍ଡି ମଧ୍ୟ କନଫର୍ମ କରିଥିଲା କି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଯିବ ଆସନ୍ତା କାଲି ସୁଦ୍ଧା। ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ତାହା ଅଧିକ ଘନୀଭୂତ ହେବ ବୋଲି ଆଇଏମ୍ଡି ମଧ୍ୟ ଅଲରେଡ଼ି ସୂଚନା ଦେଇସାରିଥିଲା। ଆଉ ଆମ ଓଡ଼ିଶାରେ ମଧ୍ୟ ଆସନ୍ତା 2-3 ଦିନ ପାଇଁ ମଧ୍ୟ ବର୍ଷା ପାଇଁ ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କୁ ଆଲର୍ଟ ମଧ୍ୟ ଜାରି କରାଯାଇଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। କିନ୍ତୁ ବର୍ତ୍ତମାନ ଯାହା କିଛି ଅପଡେଟ୍ ଆସୁଛି, ପୁଣି କିଛି ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କଲେଣି କି ଏଇ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଏହା ସାଇକ୍ଲୋନ୍ ବା ଏକ ବାତ୍ୟାରେ ମଧ୍ୟ ପରିଣତ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଦେଖାଗଲାଣି। ଆଉ ବର୍ତ୍ତମାନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ତାହା ନର୍ଥ ୱେଷ୍ଟ ଡିରେକ୍ସନରେ ଗତି କରିବ। ଏମିତି ପାଖାପାଖି 24ରୁ 36 ଘଣ୍ଟା ଗତି କଲା ପରେ ତାହା ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ରୂପ ନେବ ସମୁଦ୍ର ମଧ୍ୟରେ, ଆଉ ପରେ ପରେ ତାହା ରିକର୍ଭ କରିବ, ତାମାନେ ବୁଲିବ। ଆଉ ଯଦି ତାହା ରିକର୍ଭ କଲା, ତାହା ବାଂଲାଦେଶ, ମିଆଁମାର ଆଡ଼କୁ ମଧ୍ୟ ଯାଇପାରେ। ଯଦି ତାହା ରିକର୍ଭ ନ କରିକି ସିଧା ଆସୁଛି, ତାହେଲେ ତାହା ପୂର୍ବ ଭାରତ ମୁହାଁ ମଧ୍ୟ ହେଇପାରେ। ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ଆକଳନ କରୁଥିଲେ କି ପ୍ରଥମେ ତାମିଲନାଡ଼ୁ, ଉତ୍ତର ତାମିଲନାଡ଼ୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ପାଖାପାଖି କୌଣସି ଏକ ଜାଗାରେ ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ଆପଣଙ୍କର ଯଦି ମନେ ଥିବ, 2019 ମସିହାରେ ଗତ 3 ବର୍ଷ ପୂର୍ବରୁ ଏମିତି ଏକ ସିଚୁଏସନ୍ କ୍ରିଏଟ୍ ହେଇଥିଲା, ଯେତେବେଳେ ସାଇକ୍ଲୋନ୍ ଫନି ଆସିଲା। ଫନି ମଧ୍ୟ ଏମିତି ଏପ୍ରିଲରେ ସୃଷ୍ଟି ହେଲା ଆଉ ମେ ମାସ, ମେ 3 ତାରିଖରେ ତାହା ଲ୍ୟାଣ୍ଡଫଲ୍ କଲା। କେଉଁଠି ଲ୍ୟାଣ୍ଡଫଲ୍ କଲା? ତାହା ବି ବାଂଲାଦେଶ, ମିଆଁମାର ଆଡ଼କୁ ଯିବା କଥା, କିନ୍ତୁ ତାହା ରିକର୍ଭ ନ କରି ସିଧା ଆସିକି ପୁରୀରେ ଲ୍ୟାଣ୍ଡଫଲ୍ କଲା। ଆଉ ଯେତେବେଳେ ଲ୍ୟାଣ୍ଡଫଲ୍ କଲା, କେତେ ତାଣ୍ଡବ କଲା ପୁରୀ, ଭୁବନେଶ୍ୱରରେ, ଆପଣମାନେ ସମସ୍ତେ ଜାଣନ୍ତି। ତ ତେଣୁକରି ଆମେ ଚାହିଁବା କି ଏଇ ଯେଉଁ ସିଷ୍ଟମ୍ ବର୍ତ୍ତମାନ ଫର୍ମେସନ୍ ହେଉଛି, ଏହା ବାତ୍ୟାରେ ପରିଣତ ନ ହେଉ। ଯଦି ବି ବାତ୍ୟାରେ ପରିଣତ ହେଲା, ତାହେଲେ ତାହା ସମୁଦ୍ର ମଧ୍ୟରେ ଦୁର୍ବଳ ହେଇଯାଉ କିମ୍ବା ଆମ ଓଡ଼ିଶା ଆଡ଼କୁ ତାହାର ଦିଗ ନ ରହୁ। କିନ୍ତୁ ବର୍ତ୍ତମାନ ପ୍ରାଥମିକ ଆକଳନ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଅନୁମାନ କରୁଛନ୍ତି କି ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ରୂପ ନେଇପାରେ। ଆଉ କିଛି ୱେଦର ଫୋରକାଷ୍ଟ ମଡେଲ ଅନୁମାନ କରୁଛନ୍ତି କି ତାହା ସାଇକ୍ଲୋନରେ ଫର୍ମେସନ୍ ହେଇପାରେ। କିଛି କିଛି ମଡେଲ ସୂଚାଉଛନ୍ତି କି ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ପାଖାପାଖି କୌଣସି ଜାଗାରେ ଲ୍ୟାଣ୍ଡଫଲ୍ କରିପାରେ। କିଛି ମଡେଲ ଆକଳନ କରୁଛନ୍ତି କି ବାଂଲାଦେଶ, ମିଆଁମାର ଆଡ଼କୁ ଯାଇପାରେ। କିନ୍ତୁ ସବୁ କିଛି କ୍ଲାରିଟି ଆସିଯିବ ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଇଯିବ। ଆହୁରି ତାର ଦିଗକୁ ନେଇକି କ୍ଲାରିଟି ଆସିଯିବ, ପର୍ଟିକୁଲାରଲି କେଉଁ ଦିଗରେ ତାହା ଗତି କରିବ। ଯେତେବେଳେ ଡିପ୍ରେସନ୍ ରୂପ ନେଇଯିବ ଆସନ୍ତା 2-3 ଦିନ ମଧ୍ୟରେ, ସେତେବେଳେ ସମ୍ପୂର୍ଣ୍ଣ କନଫର୍ମେସନ୍ ଆସିଯିବ କି ଏଇ ଯେଉଁ ସିଷ୍ଟମ୍ ଫର୍ମେସନ୍ ହେଇଛି, ତାହା ବାତ୍ୟାରେ କନଭର୍ଟ ହେବ କି ନାହିଁ, ଯଦି କନଭର୍ଟ ହେଲେ କେତେ ବଡ଼ ବାତ୍ୟା ହେବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ସବୁ ଯାକ କ୍ଲିୟର ଅପଡେଟ୍ ଆସିଯିବ। କିନ୍ତୁ ଆଗାମୀ 2 ଦିନ ପାଇଁ ଆମ ଓଡ଼ିଶାରେ ପୁଣି କିଛି ଜିଲ୍ଲାମାନଙ୍କରେ ପ୍ରବଳ ଖରା ସହିତ କିଛି ଜିଲ୍ଲାମାନଙ୍କରେ ଝଡ଼ ବର୍ଷା ମଧ୍ୟ ହୋଇପାରେ। ବର୍ଷା ଯେଉଁ ଜିଲ୍ଲାଗୁଡ଼ିକରେ ହେବାର ସମ୍ଭାବନା ଅଛି, ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ତା ସହିତ ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି।
ଏ ସବୁ ଜିଲ୍ଲାମାନଙ୍କରେ, 14-15ଟି ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ସ୍ପେଶାଲି ଅପରାହ୍ନରୁ ରାତି ମଧ୍ୟରେ କାଳବୈଶାଖୀ ଜନିତ ବର୍ଷା, ବର୍ଷା ସହିତ ହାଲକା ପବନର ବେଗ ଟିକେ ଅଧିକ ରହିପାରେ ଆଉ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଭଲ ବର୍ଷାର ମଧ୍ୟ ସମ୍ଭାବନା ଅଛି। ସେଥିପାଇଁ ନିହାତି ଆଲର୍ଟ ରହିବେ। ଆଗକୁ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, କେତେ ଘନୀଭୂତ ହେବ, ବାତ୍ୟାରେ ପରିଣତ ହେବ କି ନାହିଁ, କେତେ ବଡ଼ ବାତ୍ୟା ରୂପ ନେଇପାରେ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ସବୁ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବେ, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।